କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ମନୋହରପୁର ପଞ୍ଚାୟତ ଅନ୍ତର୍ଗତ ସାନ ପୁରୁଣାପାଣି ଗାଁ ନିକଟବର୍ତ୍ତୀ ବୈତରଣୀ ନଦୀର ସୁନା ଖମ୍ବର ସାନଦରାକୁ ବୁଲିବାକୁ ଆସି ବୁଧବାର ଦିନ ନଦୀରେ ଖସିଯାଇ ନିଖୋଜ ଥିବା ଯୁବକଙ୍କର ସନ୍ଧାନ ମିଳିପାରିନି। ଠାକୁରମୁଣ୍ଡା ଏବଂ ପାଟନା ବ୍ଲକର ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ଦ୍ୱାରା ଆଜି ସକାଳୁ ନଦୀ ଭିତରେ ପଶି ତଲାସି କାର୍ଯ୍ୟ କରାଯାଇଛି। ଘଟଣାସ୍ଥଳରେ ଆନନ୍ଦପୁର ତହସିଲଦାର ଏବଂ ନିଖୋଜ ଯୁବକଙ୍କ ପରିବାର ଲୋକେ ଉପସ୍ଥିତ ଅଛନ୍ତି। କିନ୍ତୁ ଗୁରୁବାର ଦିନ 12ଟା ସୁଦ୍ଧା ନିଖୋଜ ଯୁବକଙ୍କୁ ଠାବ କରାଯାଇପାରିନି। ଘଟଣାରୁ ପ୍ରକାଶ ଯେ ବୁଧବାର ଦିନ କରଞ୍ଜିଆର ଅଙ୍କିତ ପେରୱାଲଙ୍କ ପରିବାର ଲୋକଙ୍କ ସହ ସମ୍ପର୍କୀୟ ଶ୍ରୀରାମ ଆନନ୍ଦପୁର ଥାନା ଅନ୍ତର୍ଗତ ମନୋହରପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ସାନ ପୁରୁଣାପାଣି ଗ୍ରାମ ନିକଟ ଖୁନା ଖମ୍ବର ସାନଦରା ବୁଲିବାକୁ ଆସିଥିଲେ। ଦିନ ପ୍ରାୟ 4ଟା 30 ମିନିଟ୍ ସମୟରେ ନଦୀ ଭିତରେ ପଶି ସେଲ୍ଫି ଫଟୋ ଉଠାଉଥିବା ବେଳେ ଜଣେ ସମ୍ପର୍କୀୟ ସହିତ ପାଣିରେ ଖସି ପଡ଼ିଥିଲେ। ସାଥିରେ ଯାଇଥିବା ଅନ୍ୟମାନେ ନଦୀ ଭିତରୁ ଜଣକୁ ଉଦ୍ଧାର କରିଥିବା ବେଳେ ଶ୍ରୀରାମ ଭାସି ଯାଇଥିଲା। ତେବେ ଖବର ପାଇ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ତଲାସି କରିଥିଲେ। ସେ ଅଞ୍ଚଳଟି ଘଞ୍ଚ ଜଙ୍ଗଲ ସହ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ରାତି ହୋଇଯିବାରୁ ଅନ୍ଧକାରରେ ତଲାସି କାମ ହୋଇପାରିନଥିଲା। ତେବେ ଶ୍ରୀରାମ ଚାଇଁବସା ଅଞ୍ଚଳରୁ ସମ୍ପର୍କୀୟ ଘର କରଞ୍ଜିଆ ଆସି ସୁନାଖମ୍ବ ବୁଲିବାକୁ ଆସି ଚୋରା ବାଲିରେ ଖସି ନିଖୋଜ ହୋଇଯାଇଥିଲେ। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।